ମହାନଦୀ ମହାସମାବେଶର ଉଦ୍ଯାପନୀ ସମାରୋହରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଓଡିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ନବୀନ କହିଛନ୍ତି। ଓଡିଶା ବିଜେପି ନେତାମାନେ ଚୁପ୍ ରହିଛନ୍ତି, ଏଥିରୁ ଛତିଶଗଡ଼ ପ୍ରତି ସେମାନଙ୍କର ସମର୍ଥନ ରହିଥିବା ପ୍ରମାଣିତ ହେଉଛି ବୋଲି ନବୀନ କହିଛନ୍ତି।
ବିଜେପି ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚ୍ୟାଲେଞ୍ଜ। ଦରଦ ଥିଲେ ଛତିଶଗଡ଼ରେ କାମ ବନ୍ଦ କର। ରାଜନୈତିକ ଆନ୍ଦୋଳନ ନୁହେଁ ମହାନଦୀ ଅଭିଯାନ। ଏହା ଏକ ଜନ ଆନ୍ଦୋଳନର ରୂପ ନେଇଛି। ପାରାଦୀପରେ ଅନୁଷ୍ଠିତ ମହାନଦୀ ମହାସମାବେଶର ଉଦ୍ଯାପନୀ ସମାରୋହରେ ଏପରି କହିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ଚୁପ୍ ରହି ଛତିଶଗଡ଼କୁ ସମର୍ଥନ ଜଣାଉଛନ୍ତି। କେନ୍ଦ୍ର ସରକାର ଓଡିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନେ ଛତିଶଗଡ଼ କାମ ବନ୍ଦ କରାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ମହାନଦୀ ଉପରେ ମତ୍ସ୍ୟଜୀବୀ ଓ ଚାଷୀଙ୍କ ଜୀବନ ଜୀବିକା ନିର୍ଭରଶୀଳ। ମହାନଦୀ ଜରିଆରେ ଆମ ଜୀବନ ଜୀବିକା ଉପରେ ହେଉଥିବା ଆକ୍ରମଣର ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପି ନେତାର ଓଡିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। We are not fighting just for water. We are fighting for the life of the Mahanadi.
ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ପରେ ଯେ ଶେଷ ନିଶ୍ୱାସ ଯେ ଆନ୍ଦୋଳନ ଚଲାମୁ, ସମସ୍ୟାର ସମାଧାନ ନା ହେଲେ, ଆମର ହକ୍ ନାଇଁ ମିଳିଲେ ଆନ୍ଦୋଳନକୁ ଆମେ ଜାରି ରଖମୁ।
ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି, କେନ୍ଦ୍ର ସରକାର ଜଡ଼, କୁମ୍ଭକର୍ଣ୍ଣ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେ ଜଡ଼, କୁମ୍ଭକର୍ଣ୍ଣ, କୁମ୍ଭୀର କାନ୍ଦଣା କରୁଛନ୍ତି, ସେ ମୂକ ଏବଂ ଅନ୍ଧ।
ଉଦ୍ଯାପନୀ ସମାରୋହରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନେତାଏ। ମହାନଦୀ ସମସ୍ୟାର ସମାଧାନ ନ କରି ମୋଦିଙ୍କ କଟକ ଗସ୍ତକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ଡାକ୍ତର ଦାମୋଦର ରାଉତ। ଛତିଶଗଡ଼ ସରକାର ତଳମୁଣ୍ଡରେ ରହୁଥିବା ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ବେଆଇନ ବ୍ୟାରେଜ ନିର୍ମାଣ କରିଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମର୍ଥନ କରୁଥିବା ଦାମ କହିଛନ୍ତି। ମୋଦି ପୁଣି କ୍ଷମତାକୁ ଆସିଲେ ଦେଶର ଗଣତନ୍ତ୍ର ବିପନ୍ନ ହେବ। ସେପଟେ ଏହି ଅଭିଯାନ ସମ୍ପୂର୍ଣ୍ଣ ସଫଳ ହୋଇଛି ଓ ହକ୍ ହାସଲ ଯାଏଁ ଆନ୍ଦୋଳନ ଚାଲିବ ବୋଲି ବିଜେଡି କହିଛି।
ଅନ୍ୟ କାହାକୁ ନହେଲେ ମଧ୍ୟ ସେ ଅଟଳ ବିହାରୀ ବାଜପେୟୀଙ୍କ ଇଚ୍ଛା ଅନୁସରଣ କରନ୍ତି ନାହିଁ। ଅତି ନିର୍ଲଜ ଭାବରେ, ଅତି ବେଆଇନ ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରି ଆଜି ଯେଉଁ ମହାନଦୀକି ଶୁଖେଇକରି ବାଲି ଖାଲି ଧୁ ଧୁ ବାଲି ହେଉଛି, ତାରି ଉପରେ ଆସନ୍ତାକାଲି ଆସୁଛନ୍ତି ସଭା କରିବା ପାଇଁ। ତାଙ୍କୁ ଲାଜ ଶରମ ଅଛି? ଅହଙ୍କାର, କ୍ଷମତାର ଅହଙ୍କାର। ସେ ଭାରତବର୍ଷରୁ ବହୁଦଳୀୟ ସଂସଦୀୟ ଗଣତନ୍ତ୍ରକୁ ଧ୍ୱଂସ କରି ଏକଦଳୀୟ ଗଣତନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶା ଭିକ ମାଗୁନି, ଓଡ଼ିଶା ତାର ହକ୍ ମାଗୁଛି। ଯେଉଁ 60 ଭାଗ ଜଳ ଓଡ଼ିଶାର ଅଧିକାର ଏବଂ ନଦୀର ଯେଉଁ ପ୍ରବାହ ତାକୁ ଯେପରି ଅଣମୌସୁମୀ ସମୟରେ ବିଶେଷ କରି ବନ୍ଦ ହୋଇଯାଇଛି। ବର୍ଷର କେବଳ ଅଗଷ୍ଟ ସେପ୍ଟେମ୍ବରରେ ପାଣି ଛାଡ଼ିଲେ ହୁଏ ନାହିଁ, ସେତେବେଳେ ବନ୍ୟା ଆସେ। ଇଏ କେବଳ ମହାନଦୀ ପ୍ରତି ଯେଉଁ ବିପଦ, ମହାନଦୀ ଆମ ମା, ତା ଜୀବନଧାରା ପ୍ରତି, ତାକୁ ନଦୀ ପ୍ରତି ଯେଉଁ ବିପଦ, ସେଥିରେ ଯେଉଁ ପ୍ରଭାବ ରବି ଫସଲଠୁ ଆରମ୍ଭ କରି ଆମ ମତ୍ସ୍ୟଜୀବୀଙ୍କଠୁ ନେଇ ଜୀବନ ଜୀବିକା ପ୍ରତି ଯେଉଁ ଆଘାତ, ତାର ବିରୁଦ୍ଧରେ ଜନଜାଗରଣ ସଫଳ ହେଇଛି।
ଲୋକ ବୁଝିଛନ୍ତି ଯେ କେନ୍ଦ୍ର ସରକାର ଛତିଶଗଡ଼ ସରକାରର ସଖୀ କଣ୍ଢେଇ ସାଜିକିରି ମହାନଦୀର ପାଣି କେମିତି ପୁରା ଶୁଖିଯିବ ତାର ଚକ୍ରାନ୍ତରେ ଅଛି।
ପାରାଦୀପରେ ଅନୁଷ୍ଠିତ ମହାନଦୀ ମହାସମାବେଶରେ ସ୍ଥାନୀୟ ବିଧାୟକ ତଥା ବିଜେଡି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ସଭାପତିତ୍ୱ କରିଥିଲେ। ବିଜେଡିର ବହୁ ନେତାଙ୍କ ସହ ମହାସମାବେଶକୁ ସମର୍ଥନ ଜଣାଇ ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିଲେ।
2019 ନିର୍ବାଚନରେ ମହାନଦୀକୁ ପ୍ରସଙ୍ଗ କରିଥିବାକୁ ଯୋଜନା କରିଥିବା ବିଜେଡି ଆଉ ପାଦେ ଆଗେଇଛି। ମହାନଦୀ ପାଇଁ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ସରିଛି। ମହାନଦୀ ସୁରକ୍ଷା ଅଭିଯାନ ଲୋକଙ୍କୁ ଜନଜାଗରଣ ସୃଷ୍ଟି କରିବାରେ ସକ୍ଷମ ହୋଇଛି ଏବଂ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ, ଯେ ଯାଏଁ ଓଡ଼ିଶାକୁ ତାର ହକ୍ ମିଳିନାହିଁ। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ବସନ୍ତ କୁମାର ସାହୁ ଓ ଯଯାତି ମହାନ୍ତି, MBC news.